ଜଗନ୍ନାଥ ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀର ପାର୍ଟ 2 ଭିଡ଼ିଓ ସେଟ୍ ବିଷୟର ଯୋଉ ଅଧା ଥିଲା, ତାକୁ ଆମେ ପାର୍ଟ 2ରେ ନେଇକି ଆସିଛୁ। ହେଲା, ଆଜି ପଢିବା ସେଟ୍ ପ୍ରକ୍ରିୟା। ଆମେ ପ୍ରଥମ ପାର୍ଟରେ ପଢିଛି ସେଟ୍ କାହାକୁ କୁହାଯାଏ, ହେଲା, ସେଟ୍ କିଏ ଉତ୍ପାଦନ କରିଥିଲେ, ହେଲା, ଆଉ ଏବଂ କଣ ସେଟ୍କୁ କେତେ ପ୍ରକାର ଲେଖାଯାଏ ତାଲିକା ପଦ୍ଧତି ଏବଂ ସୂତ୍ର ପଦ୍ଧତି ଅନୁସାରେ। ଏବେ ଆଜି ପଢିବା ଆମେ ସେଟ୍ ପ୍ରକ୍ରିୟା। ସେଟ୍ ପ୍ରକ୍ରିୟାରେ ପ୍ରଥମ ଅଛି ସଂଯୋଗ। ସଂଯୋଗ କହିଲେ କଣ ବୁଝ? ଯଦି ଏ ଗୋଟେ ସେଟ୍ ହୁଏ, ଏ ଗୋଟେ ସେଟ୍ ହୁଏ ଏବଂ ସେଟ୍ର ଉପାଦାନ 1, 2, 3, 4 ହୁଏ ଏବଂ ବି ଗୋଟେ ସେଟ୍ ହୁଏ, ବି ସେଟ୍ର ଉପାଦାନ ହେଲା 2, 3, 4, 5, 6, ତେବେ ଏ ୟୁନିୟନ ବି କହୁଛି, ଏହାର ସଂଯୋଗର ଅର୍ଥ ହଉଛି ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ, ଏ ସେଟ୍ରେ ଥିବା ସମସ୍ତ ଉପାଦାନ ଏବଂ ବି ସେଟ୍ରେ ଥିବା ସମସ୍ତ ଉପାଦାନକୁ ନେଇ ଗଠିତ ସେଟ୍କୁ ଏ ସଂଯୋଗ ବି କୁହାଯାଏ। ମାନେ ଏ ସେଟ୍ରେ ଯେଉଁ ଉପାଦାନ ଗୁଡ଼ିକ ଅଛି ଲେଖିଦବା। ଏ ସେଟ୍ରେ କୋଉ ଉପାଦାନ ଗୁଡ଼ିକ ଅଛି ନା 1, 2, 3, 4। ୟୁନିୟନ, ଇଏ ସଂଯୋଗକୁ ଇଂଲିଶରେ କହନ୍ତି ୟୁନିୟନ। ୟୁନିୟନ ଚିହ୍ନ ରହିଲା କୁଟିଳ ବନ୍ଧନୀ। ତମକୁ ପ୍ରଥମ ପାର୍ଟ 1ରେ କହିଛି, ସେଟ୍ର ଉପାଦାନ ଗୁଡ଼ିକୁ କୁଟିଳ ବନ୍ଧନୀ ମଧ୍ୟରେ ଲେଖିବ। ତାପରେ ବି ସେଟ୍, ବି ସେଟ୍ର ମୂଲ୍ୟ କଣ ଲେଖିବ? 2, 3, 4, 5, 6। ମୁଁ କହିଲି ଏ ୟୁନିୟନ ବି ର ବା ସଂଯୋଗର କଣ ନା ଏ ସେଟ୍ରେ ଯେଉଁ ଉପାଦାନ ଗୁଡ଼ିକ ଥିବ, ବି ସେଟ୍ରେ ଯେଉଁ ଉପାଦାନ ଗୁଡ଼ିକ ଅଛି, ସମସ୍ତ ଉପାଦାନକୁ ନେଇ ଗଠିତ ସେଟ୍କୁ ଏ ସଂଯୋଗ ବି କୁହାଯାଏ। ତାହେଲେ ଆଉ ଗୋଟେ କଥା ମନେ ରଖିବ ପିଲାମାନେ, ଏଠି 2, 3, 4 ଅଛି, ଏଠି ବି 2, 3, 4 ଅଛି। ସେଟ୍କୁ ଲେଖିଲା ବେଳେ କୌଣସି ସଂଖ୍ୟା ରିପିଟ ହେବ ନାହିଁ, ଦୁଇଥର ଲେଖା ହେବ ନାହିଁ ବା ଡବଲ ଲେଖା ହେବ ନାହିଁ। ତାହେଲେ ଏ ସେଟ୍ରେ ଥିବା ଉପାଦାନ ଗୁଡ଼ିକ ବି ସେଟ୍ରେ ଥିବା ସମସ୍ତ ଉପାଦାନ ଗୁଡ଼ିକ ନେଇ ଗଠିତ ସେଟ୍କୁ ଏ ସଂଯୋଗ ବି କୁହାଯାଏ। ତାହେଲେ 1, 2, 3, 4, 5, 6, ଇଏ ହଉଛି ଏ ୟୁନିୟନ ବି। ଏ ୟୁନିୟନ ବି ତାହେଲେ କେତେ ବାହାରିଲା ନା ଏଇଟା ହଉଛି ଆନ୍ସର। ମାନେ ସଂଯୋଗର ଅର୍ଥ କହୁଛି ଏ ସେଟ୍ରେ ଥିବା ସମସ୍ତ ଉପାଦାନ ଏବଂ ବି ସେଟ୍ରେ ଥିବା ସମସ୍ତ ଉପାଦାନକୁ ନେଇ ଗଠିତ ସେଟ୍କୁ ଏ ୟୁନିୟନ ବି କୁହାଯାଏ। ତାହେଲେ ଆକୁ ଲେଖିଦିଅ, ତମେ ଖାତାରେ ନୋଟ ଲେଖିଦିଅ ନା ଏ ସେଟ୍ର ଲେଖିଦିଅ, ସେଟ୍ ଏ ରେ ଥିବା ସମସ୍ତ ଉପାଦାନ, ଏ ରେ ଥିବା ଏବଂ ସେଟ୍ ବି ରେ ଥିବା ସମସ୍ତ ଉପାଦାନକୁ ଉପାଦାନ ମାନଙ୍କୁ ନେଇ ଗଠିତ ସେଟ୍କୁ ଏ ୟୁନିୟନ ବି ଅର୍ଥାତ୍ ଏ ସଂଯୋଗ ବି କୁହାଯାଏ। ପିଲାମାନେ ବୁଝିଲ? ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଥିବ, ବି ସେଟ୍ରେ ଥିବା ଉପାଦାନ ଗୁଡ଼ିକୁ ସମସ୍ତଙ୍କୁ ନେଇ ଲେଖି, ମାନେ କଣ ସଂଯୋଗ କରି ଲେଖିବାଟା ପ୍ରଣାଳୀକୁ। ଏବଂ ଆଉ ଗୋଟେ କଥା ମନେ ରଖିବ, ଏ ସେଟ୍ରେ ଯେଉଁ ଉପାଦାନ ଗୁଡ଼ିକ ଅଛି, ବି ସେଟ୍ରେ ଥିବା ଉପାଦାନ ଗୁଡ଼ିକ ଲେଖିବ, କିନ୍ତୁ କେହି ରିପିଟ ହେବେ ନାହିଁ, ଡବଲ ଲେଖା ହେବେ ନାହିଁ। ଏବେ ଆମେ ପଢିବା ବିଯୋଗ ବା ଇଣ୍ଟରସେକ୍ସନ। ହେଲେ ଆମେ ସଂଯୋଗ ପଢିଲେ, ଏବେ ଆମେ ପଢିବା ଛେଦ। ଇଣ୍ଟରସେକ୍ସନ କାହାକୁ କୁହାଯାଏ ଏବେ ପଢିବା। ଦେଖ, ଏ ଓ ବି ସେଟ୍ ଦ୍ୱୟରେ ଥିବା ଉପାଦାନ ମାନଙ୍କ ମଧ୍ୟରୁ ଯେଉଁ ଉପାଦାନ ଗୁଡ଼ିକ ଉଭୟ ଏ ଓ ବି ସେଟ୍ର ଉପାଦାନ ହୋଇଥିବେ, ସେହିମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଓ ବି ର କଣ କୁହାଯାଏ? ଛେଦ କୁହାଯାଏ। ମନେକର ମୁଁ ଗୋଟେ ଉଦାହରଣ ଦଉଛି। ଏ ସେଟ୍ର ଉପାଦାନ ଗୁଡ଼ିକ 1, 2, 3, 4। ବି ସେଟ୍ ରହିଲା, ବି ସେଟ୍ର ଉପାଦାନ ଗୁଡ଼ିକ ଅଛି 2, 3, 5, 6। ତାହେଲେ ଛେଦ କଣ? ଛେଦ କେମିତି ବାହାରିବ? ଏ ଇଣ୍ଟରସେକ୍ସନ ବି ହେଲା। କହିଲା ଏ ଓ ବି ସେଟ୍ ଦ୍ୱୟରେ ଥିବା ଉପାଦାନ ମାନଙ୍କର, ଏ ଆଉ ବି ସେଟ୍ ଦିଟା ରହିଲା, ଉପାଦାନ ଗୁଡ଼ିକ ରହିଲା। ଯେଉଁ ଉପାଦାନ ଗୁଡ଼ିକ ଉଭୟ ଏ ଓ ବି ସେଟ୍ ର ଉପାଦାନ ହୋଇଥିବ। ଉଭୟ ଲାଗିଛି, ଏଇ ୱାର୍ଡଟାକୁ ଦେଖୁଥିବ, ଯେଉଁ ଉପାଦାନ ଗୁଡ଼ିକ ଉଭୟ ଏ ଓ ବି ର ଉପାଦାନ ହୋଇଥିବ। ଦେଖ, ୟା ଦେହରେ 1, 2, 3, 4 ଅଛି, ୟା ଦେହରେ 2, 3, 5, 6 ଅଛି। କିଏ ଉଭୟ ଥରେ ଅଛି ନା 2 3, ଏଥିରେ ବି 2 3 ଅଛି। ଯିଏ ଉଭୟ ସେଟ୍ ର ଉପାଦାନ ହୋଇଥିବ, ମାନେ 2 3, ତାହେଲେ ସିଏ 2 3 ହଉଛି ଏହାର ଉତ୍ତର। ଛେଦ ଅର୍ଥ ହଉଛି ଯିଏ ଉଭୟ ଥରେ ଥିବ, ମାନେ ଏ ସେଟ୍ ରେ ଥିବ ଏବଂ ବି ସେଟ୍ ରେ ବି ଥିବ। ହେଲା, ଯିଏ ଏ ସେଟ୍ ର ଉପାଦାନ ହେଇଥିବ ଏବଂ ବି ସେଟ୍ ର ଉପାଦାନ ହୋଇଥିବ। କିନ୍ତୁ ସଂଯୋଗରେ କଣ କରିଥିଲ ନା ସବୁତକ ଲେଖା ହଉଥିଲା, ସଂଯୋଗ କରାଯାଇକି ଲେଖା ହଉଥିଲା ଏ ସେଟ୍ ର ଉପାଦାନ, ବି ସେଟ୍ ର ଉପାଦାନ। ହେଲା, କିନ୍ତୁ ରିପିଟ ହଉ ନଥିଲା। ୟା ଦେହରେ ବି ସେଇ କୌଣସି ରିପିଟ ହବ ନାହିଁ। କିନ୍ତୁ ୟା ଦ୍ୱାରା କଣ ନା ଯିଏ ଉଭୟ ଥରେ ଥିବ, ଏ ସେଟ୍ ର ଉପାଦାନ ହୋଇଥିବ ଏବଂ ବି ସେଟ୍ ର ମଧ୍ୟ ଉପାଦାନ ହୋଇଥିବ, ତାହେଲେ ତାକୁ ଆମେ କଣ କହିବା? ଏ ଇଣ୍ଟରସେକ୍ସନ ବି। ହେଲା, ସଂଯୋଗ ଛେଦ ଗଲା। ଏବେ ଆମେ ଥାର୍ଡ ନମ୍ବରଟାକୁ ଦେଖିବା। ଆମେ ଏବେ ଅନ୍ତର ଦେଖିବା। ଛେଦ ଦେଖିଲି, ସଂଯୋଗ ଦେଖିଲି, ଏବେ ଆମେ ଅନ୍ତର ଦେଖିବା। ଥାର୍ଡଟା ଅନ୍ତର କହୁଛି। ହେଲା, ଅନ୍ତର କଣ? ପ୍ରଥମେ ଏକ କନସେପ୍ଟ ବୁଝ। ଯଦି ଏ ଓ ବି ଦୁଇଟି ସେଟ୍ ହୁଏ, ହେଲା, ଗୋଟେ ସେଟ୍ ହଉଛି ଏ ଆଉ ଗୋଟେ ସେଟ୍ ହଉଛି ବି। ଯଦି ଏ ଓ ବି ଦୁଇଟି ସେଟ୍, ତେବେ ଏ ସେଟ୍ ର ଯେଉଁ ଉପାଦାନ ଗୁଡ଼ିକ, ମାନେ ଏ ସେଟ୍ ର କିଛି ଉପାଦାନ ଲେଖିଦବା 1, 2, 3, 4, ଏବଂ ବି ସେଟ୍ ର କିଛି ଉପାଦାନ ଲେଖିଦବା, ମାନେ ଲେଖିଦବା 3, 4, 5, 6। ହେଲା, ଉପାଦାନ ଗୁଡ଼ିକ ଲେଖିଦେଲି। ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ ରେ ନାହାନ୍ତି, ୟା ଅର୍ଥ କଣ କହୁଛି ନା ଏ ସେଟ୍ ର ଯେଉଁ ଉପାଦାନ ଗୁଡ଼ିକ ଅଛି, ଯିଏ ବି ସେଟ୍ ରେ ନାହାନ୍ତି, ଏ ସେଟ୍ ରେ କିଏ କିଏ ଅଛି? 1, 2, 3, 4। ବି ସେଟ୍ ରେ କିଏ କିଏ ଅଛି ନା 3, 4, 5, 6। ତାହେଲେ ଏଇ ଯୋଉ 3 4 ବି ସେଟ୍ ରେ ବି ଅଛି, ତାହେଲେ ନାହିଁ କିଏ? 1 2। ବି ସେଟ୍ ନାହାନ୍ତି, ସେମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଅନ୍ତର ବି କୁହାଯାଏ। ମାନେ ଏମିତି ଏ ଅନ୍ତର ବି। ତାହେଲେ କିଏ କିଏ ନାହିଁ? 1 2 ନାହିଁ, ଏ ଅନ୍ତର ବି। ବୁଝିଲ? ଏ ଅନ୍ତର ବି। ସେମିତିକା ବି ଅନ୍ତର ଏ ହେଲେ କଣ ହବ? ସେମିତି ଯଦି ଏ ଓ ବି ଦୁଇଟି ସେଟ୍ ହୁଏ, ତେବେ ବି ସେଟ୍ ର ଯେଉଁ ଉପାଦାନ ଗୁଡ଼ିକ ବି ଅନ୍ତର ଏ ରେ, ବି ସେଟ୍ ର ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ ରେ ନାହାନ୍ତି, ବି ସେଟ୍ ର କୋଉ ଉପାଦାନ ଗୁଡ଼ିକ ଏ ସେଟ୍ ରେ ନାହାନ୍ତି? ଦେଖ, ୟା ଭିତରେ 1, 2, 3, 4, 3, 4, 5, 6। ବି ସେଟ୍ ର ଦେଖ, ବି ସେଟ୍ ର ଉପାଦାନ କିଏ ରହିଲା? 3 4 3 4 ଏଥିରେ ଅଛି। କିଏ ନାହିଁ? 5 6 ନାହିଁ। ୟାର ଉତ୍ତର ହେଇଯିବ 5 6। ବୁଝିପାରିଲ ପିଲାମାନେ? ସେଟ୍ର ପ୍ରକ୍ରିୟାରେ ଆମେ ସଂଯୋଗ ପଢିଲି, ଛେଦ ପଢିଲି ଏବଂ ଅନ୍ତର ପଢିଲି। ହେଲା, ଏବେ ଆମେ ନେକ୍ସଟ କ୍ଲାସରେ ଏହାର ପ୍ରଶ୍ନାବଳୀ ବା ଏକ୍ସରସାଇଜ ଆମେ କରିବା। ଧନ୍ୟବାଦ।